ୟୁରିଆ ବୋଧେ ଏଇଟା ସ୍ପ୍ରେ ତ ଠିକ୍ ଅଛି।
ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ ଅଛି। ହଁ, ଏଇଟା ନୂଆ ଲାଗିବ ପୁଣି। ଏଇଟା ମିକ୍ସଚରଟା ପୁରା ନୂଆ ଲାଗିବ। ଏଇଟା କାଣା ଅପ୍ ଟୁ ଡେଟ୍ ଭାଇ? ଭାଇ, ସର୍ଟକଟ୍ ପୁରା ଜାଗା ଅଛି। ଚାଲ ଚାଲ ଚାଲ। ଆରମ୍ଭ ହେଇଯାଇଛି। ଦାଦା ଏବେ ସିଲିଣ୍ଡର ନେଇକି ଯାଉଛନ୍ତି ସେଫ୍ଟିରେ, ଏମିତି ସବୁ ନେଉଛନ୍ତି ସେଫ୍ଟି ହିସାବରେ। ନାସ୍ତା ଟିକେ କରିକି ଆସିବା ଆଉ। ଚାଲିଲି ଖଣ୍ଡ ଦାଦା। ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆଉ ଭିଡ଼ିଓଟି ସକାଳୁ ସକାଳୁ ଷ୍ଟାର୍ଟ କରିଛି। ଟାଇମ୍ ଏବେ ହେଇଛି 6ଟା। ଆଉ ଦେଖନ୍ତୁ, ଆମର ପୁରା ମୌସମ କିଭଳିଆ ରଖିଛି ବାଦଲ ସବୁଆଡ଼େ। ତ ଭାଇ, ମୁଁ ତ ପହଞ୍ଚି ଯାଇଛି ଗୋଦାମରେ। ତ ପ୍ରୋବ୍ଲେମ୍ ଏବେ ଗୋଟେ ମୋର ଶଳା ପୁଣି ଗାଡ଼ିର ଏତେ ପ୍ରୋବ୍ଲେମ୍ ହେଲାଣି, ମାନେ ମୁଣ୍ଡ ଖରାପ। ମାନେ ଏ ସାଇଲେନ୍ସର ଭାଇ ଧଳା ଧୂଆଁ ମାରିବାରେ ଆରମ୍ଭ କଲାଣି। ଦେଖନ୍ତୁ ସାଇଲେନ୍ସର କିଭଳିଆ ହେଇଛି, ମାନେ ୟୁରିଆ ଚୁକ୍ ହେଇଯାଇଛି ବୋଧେ, ଭିତରେ ଜାମ୍ ହେଇଯାଇଛି, ସେଥିଲାଗି ପୁଣି ଥରେ ମୋତେ ସୋରୁମ୍ ଯିବାକୁ ପଡ଼ିବ। ଆଜି ଏଇଟା ଖାଲି ହେବ, ଖାଲି କେତେ ଟାଇମ୍ ହେବ କ'ଣ କିଛି ଜଣା ନାହିଁ। ମାନେ ସକାଳୁ ସକାଳୁ ଖାଲି କରନ୍ତି, ତାପରେ ଦେଖିବା, ପଳେଇବା ସୋରୁମ୍ ଯେତେ ଶୀଘ୍ର ହେବ। ଆଉ ତ ଭାଇ, ଶୀତ ଟୋଟାଲ୍ ହିଁ ନାହିଁ, ମାନେ ଉପରେ ବାଦଲ, ସେଥିଲାଗି ଶୀତ ହିଁ ନାହିଁ। ତ ଭଲ ଲାଗୁଛି ପାଗଟା। ଟିକେ ନାସ୍ତା ଫାସ୍ତା ସକାଳୁ ସକାଳୁ କରିଦେବା ଆଉ ଚାହା ଫା ଟିକେ ପିଇବା। ତାପରେ ଆସିଯିବେ, ଆଉ କିଛି ସମୟ ପରେ ଆସିଯିବେ, ଷ୍ଟାଫ୍ ଆସିଯିବେ, ଖାଲି ଫାଲି କରିବେ। ଖାଲି ହେଲା ପରେ ପୁଣି ନେଇ ଗାଡ଼ି ନେଇକି ପଳେଇବା, ସୋରୁମ୍ ଯିବାର ଅଛି। କାମ କରେ କରେ ମାନେ ଏତେ କାମ ହେଲାଣି, ମୁଣ୍ଡ ଖରାପ। ବହୁତ କାମ, ଯେତେବେଳେ ଯେତେବେଳେ ଇଚ୍ଛା ସେତେବେଳେ କାମ ହେଉଛି। ଗାଡ଼ିର ପ୍ରୋବ୍ଲେମ୍ BS6ର ଯେଉଁ କୋଉଟା କୋଉଟା ଠିକ୍ ଚାଲିଛି, କୋଉଟା କୋଉଟା ନାହିଁ, ହେଲେ କିନ୍ତୁ ଟିକେ ଡିଫେକ୍ଟ ଧରୁଛି। ତ କ'ଣ କରିବା ଭାଇ, ଗାଡ଼ିର ତ କଥା। ଆଉ ତ ଚାଲନ୍ତୁ, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ ଆଜି ଦିନ ଯାକ ପ୍ରୋସେସ୍ ହେବ ଦେଖେଇବେ ଆପଣ, ନିଶ୍ଚୟ ସହିତ ସେୟାର କରିବି। ଆଉ ଭିଡ଼ିଓଟି ନିଶ୍ଚୟ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭାଇ, ପହଞ୍ଚି ତ ଯାଇଛି, ହେଲେ ସକାଳୁ ସକାଳୁ ଟିକେ ଆରମ୍ଭ କରିଦେବା, ଟାୟାର ଚେକ୍ କରିଦେବା ଟାୟାର, କାରଣ ଚଲେଇକି ଆସିଛି, ମାନେ ବହୁତ ରନିଂ ହେଇକି ଆସିଛି। ତ ଲୋଡ଼୍ ବି ଅଛି ଗାଡ଼ି। ଟାୟାର ଟିକେ, ଟାୟାର ଠିକ୍ ଅଛି। ତ ଟାୟାର ଫାୟାର ଠିକ୍ ଓକେ ଜଣାପଡ଼ୁଛି। ତ ଖାନା ତ ଭାଇ ରୋଷେଇ ଲାଗି କିଛି ମୋ ପାଖରେ ଏବେ ଯୁଗାଡ଼ ହିଁ ନାହିଁ। ମାନେ ଯେଉଁ ଛୁଟିରେ ଥିଲି, ଯାଇଥିଲି ଟ୍ରେନିଂ ବଣେଇ, ଆଉ ଗାଡ଼ି କାମ ଚାଲିଥିଲା, ସେଥିଲାଗି ମୋ ପାଖରେ ଯୁଗାଡ଼ ଏବେ କିଛି ନାହିଁ। ତ ଆଜି ପୁଣି ସୋରୁମ୍ ଢୁକେଇ, ମାନେ ଆଉ ଖାଇବା ବନେଇବାର କିଛି ଇଏ ନାହିଁ। ତ ପରେ ଦେଖିବା। ସକାଳୁ ସକାଳୁ ଆସିଯାଇଛ ଆମର ମନୋଜ ଦାଦା, ମଣ୍ଟୁ ଦାଦା ଖାଲି କରିବା ଲାଗି ଶୀତ ପାଗରେ। ହଁ, ତ ସବୁ ଦାଦା ଠିକ ତ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ମନୋଜ ଦାଦା ଟିକେ ଯୋଗ ଫୋଗ କରସନ୍ ଏବେ ଟିକେ? ହଁ, ସକାଳୁ ସକାଳୁ ଟିକେ ସେମାନେ ଯୋଗ କରସନ୍ ସବୁଦିନ। ତ ଏବେ ଗାଡ଼ି ଖାଲି ହେବା, ଢାଲା ଫାଲା ଖୋଲିବା ଆଉ ନାସ୍ତା ଟିକେ କରିଯିବା। ତ ଭାଇମାନେ ସବୁ ଆସିଗଲେ, ଆରମ୍ଭ ହେଇଯାଇଛି। ଦାଦା ଏବେ ସିଲିଣ୍ଡର ନେଇକି ଯାଉଛନ୍ ସେଫ୍ଟିରେ, ଏମିତି ସବୁ ନେଉଛନ୍ ସେଫ୍ଟି ହିସାବରେ। ତ ଏବେ ଯିବା, ନାସ୍ତା ଟିକେ କରିକି ଆସିବା। ଆଉ ଚାଲିଲି ଖଣ୍ଡ ଦାଦା। ହଉ, ନାସ୍ତା କରିବା ମୁଁ ବାହାରି ପଡ଼ିଛି, ଆଉ ଯିବା ନାସ୍ତା ଟିକେ କରିକି ଆସିବା। ଆଉ ଚାଲନ୍ତୁ ଯିବା।
ସିଙ୍ଗଡ଼ା ଗୋଟେ ଦେବ ଆଉ ବରା ଗୋଟେ ଆଉ ବୁଲଟ।
ଦେଲ ଭାଇ, ପୁରୀକୁ ସିଙ୍ଗଡ଼ା ମିଶେଇକି ଦିଅନ୍ତୁ। ଚାଲନ୍ତୁ ଭାଇ, ମିଳି ସାରିଛି ଆଉ ଗାଡ଼ି ବି ମୋର ଲୋଡ଼ ହେଇସାରିଛି ଦେଖନ୍ତୁ। ତ ବାହାରିବା ଏବେ, ତ ଯିବା ସୋରୁମକୁ, ସମ୍ବଲପୁର ସୋରୁମ୍। ତ ଚାଲ ବାହାରିବା, ତାପରେ ସୋରୁମକୁ ପଳେଇବା, ସୋରୁମରେ ଲଗେଇବା, ସେନ୍ସର କାମ କରାଇବା। ଆଉ ଭାଇ, ଗାଡ଼ି ପୁରା ଜାମ୍ ହେଇକି ଅଛନ୍ତି, ତ ଗାଡ଼ି ଫାଙ୍କା ହେଲେ ବାହାରିବାକୁ ପଡ଼ିବ। ଆଉ ଏଟା ସାଇଡ୍ କରିବାକୁ ଯେ ମୁନା ଭାଇଟା ସାଇଡ୍ କରୁଛନ୍ତି ଗ୍ୟାସ୍ ଗାଡ଼ି ଆମର। ଭାଇ, ସର୍ଟକଟ୍ ପୁରା ଜାଗା ଅଛି। ଚାଲ ଚାଲ ଚାଲ। ବିଜୁ ଏକ୍ସପ୍ରେସକୁ ଟଚ୍ କରିଛି, ଯୋଉଟା ସମ୍ବଲପୁରରୁ ଯାଇଛି ଆମର ରାଉରକେଲା। ତ ଦେଖନ୍ତୁ, ମୌସମ ତ ପୁରା ବଦଳି ଯାଇଛି ଆମର ଓଡ଼ିଶାରେ ପାଣିପାଗ। ତ ଚାଲନ୍ତୁ ଯିବା। ଏବେ ସମ୍ବଲପୁର ଆଇଚର ସୋରୁମକୁ ମୋର ଯିବାର ଅଛି। ତ ଗାଡ଼ି କାମ ଅଛି, ଯୋଉଟା ସାଇଲେନ୍ସର ଚୁକ୍ ହେଇଯାଇଛି ୟୁରିଆ ଲାଗି। ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଇଛି କ'ଣ ନାହିଁ, ସାଇଲେନ୍ସର କେମିତି କ'ଣ ଅଛି। ତ ଗାଡ଼ି ବି ଘିଚୁ ନାହିଁ, ମାନେ ବହୁତ ଇଏ ହେଉଛି। ଏବେ ବିଜୁ ଏକ୍ସପ୍ରେସ୍ ଯାଉଛି। ଝାରସୁଗୁଡ଼ାର ଏଇଟା ଭୂଷଣ ପ୍ଲାଣ୍ଟ, ଯୋଉଟାକି ଏବେ JSW ନେଇଯାଇଛି। ତ ଦେଖନ୍ତୁ ଭାଇ, କିଏ ଭଳିଆ ଧୂଆଁ ମାନେ ଚାଲିଛି। ଆଉ ଦେଖନ୍ତୁ କେଉଁ ଭଳିଆ ଦିଶୁଛି ଏରିଆଟା। ମାନେ ପ୍ଲାଣ୍ଟ ଏରିଆରେ ହେଲେ ଏଇଭଳିଆ ସବୁ ଜଣା, ମାନେ ଗୁଣ୍ଡ ଡଷ୍ଟ ବହୁତ ପୁରା ହେଉଛି। ଦେଖନ୍ତୁ ଦେଖନ୍ତୁ ଭାଇ, କି ଭଳିଆ ଧୂଆଁ ଚାଲିଛି ଦେଖନ୍ତୁ। ପଲ୍ୟୁସନ୍ ହେବ ନା ନାହିଁ ନିଜେ ଆପଣମାନେ ସବୁ କମେଣ୍ଟ କରନ୍ତୁ। ଦେଖନ୍ତୁ, ଦେଖିଲେ ତ ଭାଇ, ବାପରେ ଧୂଆଁ। ଆଉ ଦେଖନ୍ତୁ ରୋଡ ଉପରେ କେତେ ଡଷ୍ଟ। ଝାରସୁଗୁଡ଼ାକୁ ଯେତେବେଳେ ମୁଁ ଆସେ ଭାଇ, କାଚ ଦୁଇ ପଟ ସୀସା ପୁରା ଚଢ଼େଇ ଦିଏ, ପୁରା ଉପରକୁ ଉଠେଇ ଦିଏ ଆଉ ବାସ୍ ଲକ୍ କରିକି ଚାଲେ। ବହୁତ ଡଷ୍ଟ ପୁରା ଉଡ଼େ ମାନେ ଝାରସୁଗୁଡ଼ା ଏରିଆରେ, ଯେଉଁଟା ଭୂଷଣ ପ୍ଲାଣ୍ଟ ଆମର ଶ୍ୟାମଡାରୀ ପର୍ଯ୍ୟନ୍ତ। ତ ବହୁତ ଡଷ୍ଟ, ସେଥିଲାଗି ଟିକେ ନିଜକୁ ସୁରକ୍ଷିତ। ତ କ'ଣ କରିବା ଭାଇ, ଏଇ ତ ଜୀବନ। ଭାଇ, ସୋରୁମ୍ ତ ମୁଁ ପହଞ୍ଚି ଯାଇଛି, ହେଲେ ପୁରା ସୋରୁମ୍ ଜାମ୍ ଅଛି, ବହୁତ ଜାମ୍ ଅଛି ସୋରୁମ୍। ତ କେଉଁଠି ଲଗେଇବା ଗାଡ଼ିଟା, କାମ ହେବାର ଅଛି ଗାଡ଼ି।
ମାଲିକ ଗୋଟେ ସୁପରଭାଇଜର କଥା ହେଲେ ସୁପରଭାଇଜରକୁ ଆମେ ଚାରିଆଡ଼େ ଉଣ୍ଡାଳିବୁ କୋଉଠି ଅଛନ୍ତି।
ଭାଇ, ଦୁଃଖ ଖବର, ଖାଇବା ଲାଗି ଯାଉଥିଲି ଆଉ ମୋର ବୋବା ଜଣେ ନଷ୍ଟ ହେଇଗଲେ ଘରୁ। ତ ଛାଡ଼, ଆଜି ଖାଇବା ବନ୍ଦ। ତ ଚାଲି ପୁଣି ସୋରୁମକୁ ଯାଉଛି, ଦେଖିବା ଯିବା ଲାଗି ଟିକେ ଚେଷ୍ଟା କରିବା। ଯଦି ହେଇପାରିଲା ହେଇପାରିଲା, ନହେଲେ ନାହିଁ। ଆଉ ତ ପଳେଇବା, ଖାଇବା ଆଜି ନାହିଁ, ଏ ସନ୍ଧ୍ୟାରେ ଯାଇ ଖାଇବା। କ'ଣ କରିବା ଭାଇ, ମୋର ତ ବୋବା ଏବେ ଚାଲିକି ନଷ୍ଟ ହେଇଗଲେ। ଖାଇବା ଲାଗି ଯାଉଥିଲି ହୋଟେଲରୁ, ସୁଗ୍ର ହୋଟେଲରୁ ଫେରିକି ଆସିଲି। ତ ଦେଖିବା, ସୁବିଧା ହେଲେ ଯିବା ଲାଗି ଚେଷ୍ଟା କରିବା, ନହେଲେ ଆଉ କ'ଣ କରିବା। ଗାଡ଼ି ଡ୍ରାଇଭରର ଲାଇଫ୍ ଭାଇ ଦେଖନ୍ତୁ, ସବୁ ମାନେ ସୁଖ ଦୁଃଖରେ କିଛି ନାହିଁ ଭାଇ, ସବୁଦିନ ଖାଲି ଡ୍ୟୁଟି ଡ୍ୟୁଟି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଟିକେ ସୁବିଧା ଟିକେ କରିବା ଯିବା ଲାଗି। ସାଇଲେନ୍ସର ପୁରା ଚୁକ୍ ହେଇ, ଏଇଟା ୟୁରିଆ ଫାୟାରିଂ ନାଇଁ ହେଇପାରୁ କି କାଣା ନା, ଇଏ ପୁରା ହାର୍ଡ ଭିତରେ ଜାମ୍। ପୁରା ଜାମ୍ ହେଇଯାଇଛି। ଇପଟା ଠିକ୍ ଅଛି ଦାଦା?
ହଁ ଆଜ୍ଞା।
ଏଇଟା ତ 3 ନମ୍ବର ଥର ହବା ହୋ ଚୁକ୍ ହବା। ଏଇଟା କାଣା ଅପ୍ ଟୁ ଡେଟ୍ ହବା ଭାଇ?
Wish you a safe and happy journey. Please drive the vehicle carefully.
ସବୁ ଠିକ୍ ଅଛି ଅଧା ବୋଲছে। ଦେଖ, ଚେକ୍ ଫେକ୍ କର କାଣା କାଣା ହେଇଯାଇଛି। ୟୁରିଆ ବୋଧେ ଏଇଟା ସ୍ପ୍ରେ ତ ଠିକ୍ ଅଛି।
ଏଇଟା ପ୍ରୋବ୍ଲେମ୍ ଅଛି ଲେଖା ଲାଗୁଛି।
ପ୍ରୋବ୍ଲେମ୍ ଅଛି? ହଁ, ଦେଖ ତ। ୟୁରିଆର ପ୍ରୋବ୍ଲେମ୍ ଅଛି, ଏମିତି ଲାଗି ଏମିତି ହେଉଛି। ଦେଖ, ଯେନ୍ଟା ହେଉଛି ଚେକ୍ ଫେକ୍ କର, ଆଉ କ'ଣ କରିବା।
ଆଉ ଥରେ ମାର। ହ୍ୟାଲୋ, ରହ ଟିକେ ରହ। ହ୍ୟାଲୋ, ଆଜି ନାଇଁ ଆଜ୍ଞା, ଆଜି ମେଡ଼ିକାଲ କାମରେ ମୁଁ ଯାଇଥିଲି।
ଏଇଟା ନୂଆ ଲାଗିବ ପୁଣି, ଏଇଟା ମିକ୍ସଚରଟା ପୁରା ନୂଆ ଲାଗିବ। ସରିଯାଇଛି, ହେଲେ ଲାଷ୍ଟରେ ମୋର ଅପଲୋଡ଼ ଚାଲିଛି। ଏବେ ଅପଲୋଡ଼ ହେଉଛି, ଗାଡ଼ି ଅପଲୋଡ଼ ଚାଲିଛି। ଆମର ଭାଇରସ୍ କ'ଣ କ'ଣ ଏଇଟା ଅପଲୋଡ଼ ହେବ ନା କହୁଛନ୍ତି। ଟାଇମ୍ 7ଟା, ଆଉ ମୁଁ ପହଞ୍ଚିଲିଣି ବରପାଲି। ତ ବରପାଲି ମୋତେ ଟାଇମ୍ ଲାଗିଯିବ ବଲାଙ୍ଗୀର ପହଞ୍ଚିବ। ଚାଲେ 10 ପାଖାପାଖି ଖାଇ ଖାଇକି ଯିବା।